ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଚଳିତ ବର୍ଷ ବର୍ଷା ବିତ୍ପାତ ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଧାନ ଫସଲର ଅମଳ ପରେ ସରକାରୀ ଧାନ ମଣ୍ଡିରେ ଚାଷୀର ପ୍ରତିକ୍ରିୟା କିପରି ରହିଥିବ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ଗ୍ରାମ ପଞ୍ଚାୟତ ଧାନ ମଣ୍ଡିରେ। ଆଜି ଥିଲା ଧାନ ମଣ୍ଡିର ପ୍ରଥମ ଦିନ। ଚଳିତ ବର୍ଷ ଧାନ ଚାଷୀମାନଙ୍କର କ୍ଷୟକ୍ଷତିକୁ ନେଇ କ'ଣ ରହିଥିଲା ଧାନ ମଣ୍ଡି କର୍ମଚାରୀଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।
ବରମୁଣ୍ଡଳି ସେବା ସମବାୟ ସମ୍ପାଦକ।
କ'ଣ କହିବେ, ଚଳିତ ବର୍ଷ ଟିକେ ଧାନର କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କ ମନରେ ଦୁଃଖ ରହିଛି, ଦୁର୍ଦ୍ଦଶା ରହିଛି। ବିଗତ ଦିନରେ ଆମେ ଶୁଣୁଛେ ଏହା ଏକ ଶୃଙ୍ଖଳିତ ସମବାୟ ସମିତି ଏବଂ ଆପଣ ସମସ୍ତ ଧାନକୁ ସୁଚାରୁ ରୂପେ ପ୍ରତିବାଦ କରନ୍ତି। ଏ ବର୍ଷ ମଧ୍ୟ ଆପଣ ଆଶା କରୁଛନ୍ତି ଆପଣ ଟାର୍ଗେଟ ଅନୁସାରେ ଧାନ ହେବ ଏବଂ ଶୃଙ୍ଖଳିତ ସହ ହେବ ବୋଲି?
ଏ ବର୍ଷ ଟାର୍ଗେଟ ଅନୁସାରେ ଧାନ କିଛି କମିବ, ଯାହା ହଉ କ୍ଷୟକ୍ଷତି ହେଇଛି, କିନ୍ତୁ ନିଶ୍ଚିନ୍ତ ରୂପେ ଆମେ ଆଶା କରିବୁ ସମସ୍ତ ଚାଷୀଙ୍କର ଧାନ ମିଲରଙ୍କ ସହିତ କୋଅପରେସନ ଯୋଗାଯୋଗ କରି ଆଉ ଭଲ ଏଫିକୁର ଧାନ ଦେବା ପାଇଁ ଚେଷ୍ଟା କରିବୁ।
କେତେ ଧାନ ଆଜି ଯିବ ଏବଂ କେଉଁ ମିଲରେ ଏହାକୁ ନେଉଛନ୍ତି?
ଆଜିର ଟାର୍ଗେଟ 200 କୁଇଣ୍ଟାଲ, ଆମର ସମ୍ବଲପୁରର ଜୟ ହନୁମାନ।
ବିଗତ ଦିନରେ ଆପଣ ଧାନ ଦିଅନ୍ତି, ଏ ବର୍ଷ ନିଶ୍ଚିତ ଭାବେ କ୍ଷୟକ୍ଷତି ହେଇଥିବ। ଆପଣ ଭାବୁଛନ୍ତି ଆପଣ ଧାନ ସୁରୁଖୁରୁରେ ଯାଇପାରିବ ବୋଲି?
ମୁଁ ତ ଭାବୁଛି ମୋର ଧାନ ଯିବ, କାହିଁକି ନା ବର୍ତ୍ତମାନ ଯେଉଁ ବର୍ଷା ଜନିତ ଯେଉଁ ଫସଲ ନଷ୍ଟ ହେଲା, ଧାନ ଫସଲ ନଷ୍ଟ ହେଲା, ତା ଦେହରେ ସବୁଯାକ ଧାନ ପାଣିରେ ବୁଡ଼ି ଯାଇଥିଲା। କିନ୍ତୁ କିଛି ଧାନ ଆମର ସବୁ ଯେଉଁ ଧାନ ଗୁଡ଼ିକ ଭଲ ଅଛି, ଆମେ ସେଇ ଧାନ ଗୁଡ଼ିକ ଆଣିଛୁ ମଣ୍ଡିକୁ ଦେବା ପାଇଁ। ଆଜି ତ ମଣ୍ଡି ଯେଉଁ ଆରମ୍ଭ ଓପନିଂ ହେଲା, ସେ ଆମେ ଆଶା କରୁଛୁ ଆମର ସମସ୍ତ ଚାଷୀ ଭାଇମାନେ ଭଲ ଭଲ ଧାନ ଗୁଡ଼ିକ ସବୁ ଆଣିକି ମଣ୍ଡିରେ ଦେବେ ବୋଲି।
ଆପଣଙ୍କ କେତେ ଟୋକନ ସଂଖ୍ୟା କ'ଣ ରହିଛି ଏବଂ ଆପଣଙ୍କୁ କେତେ ଟାର୍ଗେଟ ଦିଆଯାଇଛି?
ଆଉ ମୋର ଅଛି ଟୋକନ ସଂଖ୍ୟା 246 ଥିଲା, କିନ୍ତୁ ମୋତେ ତ ମୋର 22 ତାରିଖ ଆସିଥିଲା। ମୋତେ ମୋର 22 କୁଇଣ୍ଟାଲ 50 କେଜି ଆସିଥିଲା ଧାନ। ମୁଁ ଆଉ ସେତିକି ଧାନ ଧରିକିରି ଆସିଛି ମଣ୍ଡିକୁ।
ବନ୍ଧୁଚରଣ ନାୟକ, ବରମୁଣ୍ଡଳି ପଞ୍ଚାୟତ ସମିତିର ପୂର୍ବତନ ପ୍ରେସିଡେଣ୍ଟ।
ଜଣେ ପୂର୍ବତନ ସଭାପତି, ଚାଷୀମାନଙ୍କ ସହିତ ନିଶ୍ଚିତ ଭାବେ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବେ। କ'ଣ କହିବେ ଯେ ଚଳିତ ବର୍ଷ ଧାନ ଅନେକ କ୍ଷୟକ୍ଷତି ହୋଇଛି ଏବଂ ଏ ବର୍ଷ ଆପଣ ଭାବୁଛନ୍ତି କି ସମସ୍ତଙ୍କ ଧାନ ଯାଇପାରିବ ବୋଲି ଚାଷୀ?
ଧାନ ତ ଆମେ ଆଶା କରୁଛୁ, ଯଦି ମିଲର ଆଉ ଆମର ମିଲର ଟିକେ କନସିଡର କରିବେ। ଧାନର ବିଶେଷ କିଛି କ୍ଷତି ହେଇନି, ଧାନର ମାନ ଭଲ ଅଛି, କିନ୍ତୁ ଧାନ କିଛି କଲର ଫେଡ୍ ହେଇଛି। ଆଉ ମିଲର ଯଦି ସେଇଟା କନସିଡର କରନ୍ତି ଧାନ, ତାହେଲେ ଆମର ବହୁତ ସୁରୁଖୁରୁରେ ଯିବ ଭାରି। କାରଣ ଏ ମଣ୍ଡିରେ ଦୀର୍ଘ ଦିନ ଧରି ମଣ୍ଡି ଆରମ୍ଭ ଦିନଠାରୁ ଏ ମଣ୍ଡି ବହୁତ ସୁରୁଖୁରୁରେ ଚାଲେ ଏବଂ ଏ ଚାଷୀମାନେ ସଚେତନ, ଧାନ ମଧ୍ୟ ଭଲ ଦିଅନ୍ତି ଏବଂ ଏ ବର୍ଷ ମଧ୍ୟ ଧାନ ଦେବେ। କନସିଡର କରିବେ ଆମର କେବଳ ମିଲର। ଧାନ ଆମର ଚାଉଳ ନଷ୍ଟ ହେଇନି, ଧାନ କେବଳ କଲର ଯେଉଁ ଫେଡ୍ ହେଇଛି, ତାକୁ ମିଲର ଆଉ ଚାଷୀମାନଙ୍କ ଭିତରେ ବୁଝାମଣା ରହିଲେ ଆମର ସୁରୁଖୁରୁରେ ଏ ମଣ୍ଡି ପରିଚାଳିତ ହେବ, ଧାନ ସମ୍ପୂର୍ଣ୍ଣ ଧାନ ଚାଷୀଙ୍କର ଯିବ ବୋଲି ଆମେ ଆଶା କରୁଛୁ।
ବରମୁଣ୍ଡଳି ବାଲିକୁଦାରୁ କ୍ୟାମେରାମ୍ୟାନ୍ ସଂଗ୍ରାମ ବେହେରାଙ୍କ ସହ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।